ଷ୍ଟୁଡେଣ୍ଟସ୍, ଆଜି ଆମେ ଶକ୍ତି ସଂରକ୍ଷଣ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନିତ ଶ୍ରୋତାମଣ୍ଡଳୀ, ପ୍ରିୟ ଅତିଥିବର୍ଗ ଓ ସହପାଠୀମାନେ, ଆଜି ଆମେ ଏକ ସଚେତନତାର ଅଦ୍ଭୁତ ପର୍ବ ପାଳନ କରିବାକୁ ସୁଯୋଗ ପାଇଛୁ। ସେ ହେଉଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏହି ଦିନଟି ଆମକୁ ସ୍ମରଣ କରାଏ ଯେ ଶକ୍ତି କେବଳ ଭୋଗ କରିବା ଜିନିଷ ନୁହେଁ, ଏହାକୁ ସଞ୍ଚୟ କରିବା ହେଉଛି ଆଗାମୀ ପିଢ଼ି ପ୍ରତି ଆମର ନୀତିଗତ ଦାୟିତ୍ୱ। ପ୍ରତିବର୍ଷ ଡିସେମ୍ବର 14ରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଆୟୋଜିତ ହୋଇଥାଏ। ଭାରତ ସରକାରଙ୍କ ଅଧୀନରେ ଥିବା ଶକ୍ତି ମନ୍ତ୍ରାଳୟ ଏକ ସାମ୍ବିଧାନିକ ସଂସ୍ଥା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଅଧୀନରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଏ। ଶକ୍ତି ସଂରକ୍ଷଣ ଆଇନ 2001 ପରେ ପ୍ରତିବର୍ଷ ଡିସେମ୍ବର 14ରେ ଏହି ଦିବସ ପାଳିତ ହେଉଛି। ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟଗୁଡ଼ିକର ପରିଚାଳନା ପାଇଁ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ବର୍ତ୍ତମାନ ବିଶ୍ୱର ଅର୍ଥନୀତିକୁ ପରିଚାଳନା କରିବା ପାଇଁ ଶକ୍ତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଯାହା ମାଧ୍ୟମରେ ବିଭିନ୍ନ ଶିଳ୍ପ, ଅଟୋମୋବାଇଲ, କାରଖାନା, ଗ୍ୟାଜେଟ୍, ମେସିନ୍, ଘରୋଇ ସାମଗ୍ରୀ ଓ ବିଭିନ୍ନ ପ୍ରକଳ୍ପ ପରିଚାଳିତ ହେଉଛି। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ସହିତ ପ୍ରତିବର୍ଷ ଶକ୍ତିର ଚାହିଦା ମଧ୍ୟ ବଢ଼ୁଛି। ତେଣୁ ଶକ୍ତି ସଂରକ୍ଷଣ ଏକାନ୍ତ ଆବଶ୍ୟକ। ଶକ୍ତି ସଂରକ୍ଷଣ ଦ୍ୱାରା ଶକ୍ତିକୁ ବିବେକପୂର୍ଣ୍ଣ ଭାବେ ବ୍ୟବହାର କରାଯାଏ। ଏହାର ଅର୍ଥ ଅନାବଶ୍ୟକ ଭାବରେ ଶକ୍ତି ବ୍ୟବହାର ନ କରିବା ଏବଂ ସର୍ବନିମ୍ନ ଶକ୍ତି ବ୍ୟବହାର କରି କାମ କରିବା। ଅନାବଶ୍ୟକ ବୈଦ୍ୟୁତିକ ବଲ୍ବକୁ ନ ଜଳାଇବା, ଦରକାର ନଥିବା ବେଳେ ଲାଇଟ୍, ପଙ୍ଖା, ଏସି ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ବନ୍ଦ କରିବା, ସ୍ୱଳ୍ପ ଦୂରତା ପାଇଁ ଚାଲିବା, ନଚେତ୍ ଘରୋଇ ଯାନ ବଦଳରେ ସର୍ବସାଧାରଣ ଯାନ ବ୍ୟବହାର କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ମାଧ୍ୟମରେ ଶକ୍ତିର ଅପବ୍ୟବହାର ଏବଂ ଅନାବଶ୍ୟକ ବ୍ୟବହାର ବନ୍ଦ କରିପାରିଲେ ଆମେ ଶକ୍ତି ସଂରକ୍ଷଣର ଅଂଶ ହୋଇପାରିବା। ମାତ୍ର ଗୋଟିଏ ଦିନ ସମାରୋହ ପାଳନ କରିଦେଲେ ହେବ ନାହିଁ, ବରଂ ଦୈନନ୍ଦିନ ଜୀବନର ଅଂଶ ଭାବେ ଶକ୍ତି ସଂରକ୍ଷଣକୁ ଅଭ୍ୟାସ କରିବା ଆବଶ୍ୟକ। ଶକ୍ତି ସଂରକ୍ଷଣର ଅଭ୍ୟାସ ହେଉଛି ଆଗାମୀ ପିଢ଼ି ପ୍ରତି ଦାୟିତ୍ୱ, ଜୀବନ ପ୍ରତି ସମ୍ମାନ ଓ ପ୍ରକୃତି ପ୍ରତି ଶ୍ରଦ୍ଧା। ତେଣୁ ଆସନ୍ତୁ ଆମ ଘରେ, ଶିକ୍ଷାଳୟରେ ଓ ସାମାଜିକ ଜୀବନରେ ଶକ୍ତି ସଞ୍ଚୟର ଦୀପ ଜଳାଇବା ଉଦ୍ୟମରେ ଅଗ୍ରଣୀ ହେବା। ଶକ୍ତି ଅଟେ ଦାନ ପ୍ରକୃତିର, ଏହାର ସଂରକ୍ଷଣ ଦାୟିତ୍ୱ ଆମର। ଧନ୍ୟବାଦ।